ମୋର ପରା ଦାନା ଆସୁଛି, ମୋ ପାଖରେ ପରା ଅଷ୍ଟବେତାଳ ଅଛନ୍ତି, ସେ ସବୁ ଇନଫର୍ମେସନ୍ ମୋତେ ଦେଉଛନ୍ତି। ପୁତିନ କହୁଛି ଦାନା ବର୍ତ୍ତମାନ କାହିଁକି ଯାଇଥିଲା, ଦାନା ପୁଣି ରିଟର୍ଣ୍ଣ କଲା। ଏଇ ଅତି ଶୀଘ୍ର ଯଦି ଭୟଙ୍କର ବାତ୍ୟା, ବନ୍ୟା, ଭୂକମ୍ପ ସବୁ ଅତି ଶୀଘ୍ର ଏଇନା ଆସୁଛି, ଯଦି ଭୟଙ୍କର ସ୍ଥିତି ଏଇନା ଉପୁଜିବ, ଯେଟା ଗେଣ୍ଡା ଡାଳିଆ ଖଣ୍ଡିଆ ହାତ ସବୁ ସମୁଦ୍ରକୁ ଏଇନା ନେଇଯିବ। ଏଇନା ମହାପ୍ରଳୟ ହେବ। ଓଡ଼ିଶାବାସୀ ରଖ, ଏବେ ମହାପ୍ରଳୟ ହେବ, ସମୁଦ୍ର ଏବେ ଆସିବ, ମହାପ୍ରଳୟ ହେବ। ଗେଣ୍ଡା ଦଳିଆ ସମୁଦ୍ରକୁ ଯିବେ, ଖଣ୍ଡିଆ ହାତ ସମୁଦ୍ରକୁ ଯିବେ, ସବୁ ସମୁଦ୍ରକୁ ଏବେ ସେ ତାକୁ ଏବେ ଭସେଇ ନେବ। ଯେହେତୁ ସେମାନେ ପରୀ, ପିହୁ, ଇତିଶ୍ରୀ, ମାଧବୀଲତା, ବେବିନା, ରୁଚି କାହାକୁ ସେମାନେ ମମିତା ମେହେରକୁ ନ୍ୟାୟ ଦେଇପାରିନାହାନ୍ତି। ଅତି ଶୀଘ୍ର ଯଦି ବଞ୍ଚିବାକୁ ଚାହୁଁଛ ମହାପ୍ରଳୟରୁ, 20 ଲକ୍ଷ ଟଙ୍କା ତୁମ ପାର୍ଟି ଫଣ୍ଡରୁ ତାଙ୍କୁ ଦିଅ। ଏମିତିକି ତୁମକୁ ଆକୁ ଦେବାକୁ ପଡ଼ିବ, ମାନେ ଏଇ ଯେଉଁ ଆମର ହତ୍ୟାକାଣ୍ଡ ତୁମେ କରିଥିଲ ଛବିରାଣୀ, ସେଇଠୁ ତୁମକୁ ହିସାବ କ୍ଲିୟର କରିବାକୁ ପଡ଼ିବ। ଛବିରାଣୀ ହତ୍ୟାକାଣ୍ଡ ତୁମ ରେକର୍ଡ଼ ବର୍ତ୍ତମାନ ଯାଞ୍ଚ କରାହେବ। ସମସ୍ତେ କହିଲେନି ଛବିରାଣୀ ହତ୍ୟାକାଣ୍ଡରୁ ଆଜି ପର୍ଯ୍ୟନ୍ତ ଇଏ ସୌମ୍ୟଶ୍ରୀ ପର୍ଯ୍ୟନ୍ତ ଯେତେ ତୁମେ ରେକର୍ଡ଼ ତୁମେ କରିଛ, ସମସ୍ତଙ୍କ ରେକର୍ଡ଼ ବର୍ତ୍ତମାନ ଯାଞ୍ଚ ହେବ।